ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ମୋ ହାତରେ ଆସିଯାଇଛି ରିପୋର୍ଟ କାର୍ଡ। ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି ପୁରା ଅଧ୍ୟାୟ ଶେଷରେ। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ନୟନ କୁମାର ଶାହ, ସେ ରଖିଛନ୍ତି 35 ନମ୍ବର। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ସୁଶ୍ରୀ ପ୍ରୀତି ସିକ୍ତା, ସେ ରଖିଛନ୍ତି 25 ନମ୍ବର। ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ଖବୀର ରଞ୍ଜନ ବାଗ, ସେ ରଖିଛନ୍ତି 15 ନମ୍ବର। ଏବଂ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଆସିଥିବା ଭାଗ୍ୟରଞ୍ଜନ ଲେଙ୍କା ରଖିଛନ୍ତି 40 ନମ୍ବର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ମା ବିରଜାଙ୍କର ମନ୍ଦିର କେଉଁ ସହରରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ମା ବିରଜାଙ୍କ ମନ୍ଦିର କେଉଁ ସହରରେ ଅବସ୍ଥିତ? A Kendrapara, B Jajpur, C Cuttack, D Puri. ଆଉ ଥରେ କହିଦେଉଛି, A Kendrapara, B Jajpur, C Cuttack, D Puri. ଏଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, 56070। SMS ପଠାଇବାର ଫର୍ମାଟଟି ହେଲା EML space MJMJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିଣିଥିବା ଭାଗ୍ୟଶାଳୀ ବିଜେତା ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 2000 ଓ ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ଉତ୍ତରଦାତା ହେଲେ ଭାସ୍କର ପଣ୍ଡା, ଜୟପୁର। ବହୁତ ବହୁତ ଅଭିନନ୍ଦନ।
ତେବେ 40 ନମ୍ବର ରଖି ଆଜିର ଅଧ୍ୟାୟରେ ବିଜୟୀ ହେଇ ଯେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲେ, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଆସିଥିବା ଏବଂ ବାଘା ଯତୀନ ଆସନରେ ଥିବା ଭାଗ୍ୟରଞ୍ଜନ ଲେଙ୍କା। ଭାଗ୍ୟରଞ୍ଜନ, ବହୁତ ବହୁତ ଅଭିନନ୍ଦନ ତୁମକୁ। ମୋତେ ଗୋଟେ ଜିନିଷ ଭଲ ଲାଗିଛି ତୁମ ବିଷୟରେ, ସେଇଟା ହେଉଛି ତୁମେ ଏଇ କାର୍ଯ୍ୟକ୍ରମରେ ଯେତେବେଳେ ବି ଯେଉଁ ପ୍ରଶ୍ନ ପଚରା ହେଇଛି, ସଦାବେଳେ ଥଣ୍ଡା ମିଜାଜରେ ହସି ହସି ଉତ୍ତର ଦେଇଛ। କ'ଣ ଆଗରୁ ପ୍ରାକ୍ଟିସ୍ କରିଥିଲ ନା ତୁମ ନେଚରଟା ଆଗରୁ ଅଭ୍ୟାସ କରିଥିଲ? ତୁମେ ଏଇ ପ୍ରତିଯୋଗିତା ପାଇଁ କିଭଳି ଭାବରେ ପ୍ରସ୍ତୁତ ହେଇଛ?
ମୁଁ ପରୀକ୍ଷା ସରିଲା ପରେ କିଛି ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ାପଢ଼ି।
ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ାପଢ଼ି କରୁଥିଲେ, ସ୍ଲୋ ଆଣ୍ଡ ଷ୍ଟେଡି। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ବହୁତ ବହୁତ ବଢ଼ିଆ କରିଛ ତୁମେ। କିନ୍ତୁ ବକ୍ସି ଜଗବନ୍ଧୁ ଆସନରେ ପ୍ରୀତି ସିକ୍ତା ଥାର୍ଡ ରାଉଣ୍ଡରେ ଏଭଳି କାହିଁକି? ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ବୋଲି କହିବା। କିନ୍ତୁ ନୟନ କୁମାର ଶାହ, ତୁମେ ମାତ୍ର 5 ନମ୍ବର ବ୍ୟବଧାନରେ ଆଜି ଏ ମଞ୍ଚରୁ ବିଦାୟ ନେଉଛ। ସେ ରଖିଛନ୍ତି 40 ନମ୍ବର ଏବଂ ତୁମେ ରଖିଛ 35 ନମ୍ବର। ତୁମର ଅସୁବିଧାଟା କୋଉଠି ବୋଲି ତମେ ଭାବୁଛ? ନୟନ କୁମାର ଶାହ ଟିକେ ଭାଙ୍ଗି ପଡ଼ିଛନ୍ତି, ମନଟି ଭଲ ନାହିଁ। କିନ୍ତୁ ନୟନ, ତୁମକୁ ମୁଁ କହି ରଖେ, ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତେ ଜଣେ ଜଣେ ୱିନର। ସେମାନେ ନିଜ ନିଜ ଅଞ୍ଚଳରେ ସର୍ବାଧିକ ନମ୍ବର ରଖି ଏଇ ଷ୍ଟୁଡିଓ ରାଉଣ୍ଡ ପାଇଁ ମନୋନୀତ ହୋଇଛନ୍ତି। ସେହି ହିସାବରେ ମୁଁ ଅଭିନନ୍ଦନ କରୁଛି ବକ୍ସି ଜଗବନ୍ଧୁ ଆସନରେ ସୁଶ୍ରୀ ପ୍ରୀତି ସିକ୍ତାଙ୍କୁ, ସୁରେନ୍ଦ୍ର ସାଏ ଆସନରେ ନୟନ କୁମାର ସାହୁଙ୍କୁ ଏବଂ ଲକ୍ଷ୍ମଣ ନାୟକ ଆସନରେ ଭବାନୀପାଟଣାରୁ ସର୍ବାଧିକ ନମ୍ବର ରଖି ଆସିଥିବା ହବୀର ରଞ୍ଜନ ବାଗଙ୍କୁ ବହୁତ ବହୁତ ଅଭିନନ୍ଦନ। ସବୁଠାରୁ ବେଶୀ ଅଭିନନ୍ଦନ ଜଣାଉଛି ଆଜିର ବିଜେତା ଭାଗ୍ୟ ରଞ୍ଜନ ଲେଙ୍କାଙ୍କୁ ଏବଂ ତାଙ୍କୁ ସ୍ୱାଗତ କରୁଛି କ୍ୱାର୍ଟର ଫାଇନାଲ। କ୍ୱାର୍ଟର ଫାଇନାଲରେ ତ ସାକ୍ଷାତ ହେବ ଭାଗ୍ୟରଞ୍ଜନଙ୍କ ସହିତ, କିନ୍ତୁ ଆପଣମାନେ କୁଆଡ଼େ ଯିବେନି। ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।